କାଳିଆ ଯୋଜନାରେ ଏକ ବଡ଼ ଖୁସି ଖବର ଆସିଗଲା। ଆପଣମାନେ ଜାଣିଛନ୍ତି, ଏବେ ଏଇ ନୂଆଖାଇ ଅବସରରେ କାଳିଆ ଯୋଜନାରେ ମଧ୍ୟ ସରକାର ଟଙ୍କା ପଠାଇଥିଲେ। କିନ୍ତୁ ଏବେ ଏଇ କାଳିଆ ଯୋଜନାରେ ଆପଣ ପୁଣି ନୂତନ ଆବେଦନ କରିପାରିବେ। ତେବେ କ'ଣ ରହିଛି ଅପଡ଼େଟ୍, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଦେଖନ୍ତୁ, ଏବେ ଏଇ ଯେଉଁ କାଳିଆ ଯୋଜନାରେ ଆପଣଙ୍କୁ ନୂଆଖାଇ ଅବସରରେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ମଧ୍ୟ ଉପକୃତ ହୋଇଛନ୍ତି, ଯାହାକି ସରକାର 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରିଛନ୍ତି। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଆଧାର କାର୍ଡ଼ ଜରିଆରେ ସରକାର ମଧ୍ୟ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଏଥିରେ କିଛି ଲୋକଙ୍କୁ ମିଳିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତ ଭୂମିହୀନର ଯେଉଁମାନଙ୍କର ଲିଷ୍ଟରେ ନାମ ଥିଲା, ସମସ୍ତ ଭୂମିହୀନମାନଙ୍କୁ ଟଙ୍କା ମଧ୍ୟ ମିଳିପାରି ନାହିଁ। ତେବେ ଏଥିରେ ଯାହାକି ବଡ଼ ଖୁସି ଖବର ମୁତାବକ, ତେବେ ଏଇ ସେପ୍ଟେମ୍ବର ସରକାର ଟଙ୍କା ପଠାଇଥିଲେ, କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ନୂତନ ଆପ୍ଲାଏ ପ୍ରକ୍ରିୟା। ମାନେ ଆସିଯିବ, ଯେମିତିକି ୱେବସାଇଟ୍ ଭିଜିଟ୍ କଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍, ଯଦି ଆମେ ଏବେ ତାରି ଉପରେ କ୍ଲିକ୍ କରୁଛେ, ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ମାନେ ଏବେ ଇଏ ନୂଆ ଆପ୍ଲାଏ ହୋଇପାରିବ ନାହିଁ, ସ୍ଥଗିତ ରହିଛି। କିନ୍ତୁ ଯେତେବେଳେ ଅକ୍ଟୋବର ଆରମ୍ଭ ହୋଇଯିବ, ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳୁଛି। ଆପଣ ଏଇ ଅନଲାଇନ୍ ଗ୍ରିଭାନ୍ସ ଜରିଆରେ ନୂତନ ଆପ୍ଲାଏ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କିଛି ଅସୁବିଧା ଥିବ, ତେବେ ଆପଣ ଚାହିଁଲେ ଏଥିରେ ସଂଶୋଧନ ବା କରେକ୍ସନ୍ ମଧ୍ୟ କରିପାରିବେ ଗ୍ରିଭାନ୍ସ ଜରିଆରେ। ତେବେ ଯଦି ଆପଣ ବି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣଙ୍କର ଜମି ଜମା ଯାହାକି ଖତିଆନ, ଆଧାର କାର୍ଡ଼ ଏସବୁ ଅପଡ଼େଟ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣ ନୂତନ ମଧ୍ୟ ଆପ୍ଲାଏ କରିପାରିବେ ଏହି କାଳିଆ ଯୋଜନା ଅଧୀନରେ। ତେବେ ଇଏ ଥିଲା ବଡ଼ ଅପଡ଼େଟ୍, ଯାହାକି ଅକ୍ଟୋବରରୁ ଆସିବାକୁ ଯାଉଛି। ଆଉ ଆପଣ ବି ଯଦି ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ୍ ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।